ବଲିଉଡର ଜଣେ ଚର୍ଚ୍ଚିତ ଚେହେରା, ସାଧାରଣ ଲୋକଙ୍କ ପାଇଁ ଭଗବାନ ଓ ଅସହାୟଙ୍କର ସାହାରା। ସାଧାରଣ ଲୋକଙ୍କ ପାଇଁ ଭଗବାନ ଓ ଅସହାୟଙ୍କର ସାହାରା, ଏମିତି ଜଣେ ବ୍ୟକ୍ତିତ୍ୱ ଯେ ପରଦାରେ ଶାନଦାର ଅଭିନୟ କରି ଦର୍ଶକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରନ୍ତି। ତା ସହ ପ୍ରକୃତ ଜୀବନରେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ସେମାନଙ୍କୁ ସାହାଯ୍ୟ କରନ୍ତି। ହଁ, ସେ ହେଉଛନ୍ତି ବଲିଉଡର ଜଣେ ଖାସ୍ କଳାକାର ସୋନୁ ସୁଦ। ଆଜି ସୋନୁ ସୁଦଙ୍କର ୪୮ତମ ଜନ୍ମଦିବସ। ଆଜିର ଦିନରେ କୋଟି କୋଟି ଲୋକ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି ଓ ତାଙ୍କର ଲମ୍ବା ଆୟୁଷର କାମନା କରୁଛନ୍ତି। କରୋନା ସମୟରେ ଲୋକଙ୍କୁ ଭିନ୍ନ ଭିନ୍ନ ପ୍ରକାରର ସାହାଯ୍ୟ କରିଛନ୍ତି ସୋନୁ ସୁଦ, ଆଉ ସେହି ସାହାଯ୍ୟର ରାସ୍ତା ଏବେ ବି ଜାରି ରହିଛି। କାହାକୁ ଲକଡାଉନରେ ବାହାର ରାଜ୍ୟରୁ ନିଜ ଘରକୁ ସୁରକ୍ଷିତ ପଠାଇଛନ୍ତି ତ ପୁଣି କାହାକୁ ହସ୍ପିଟାଲରେ ପହଞ୍ଚାଇ ଚିକିତ୍ସା କରାଇଛନ୍ତି। ଯିଏ କେହି ନିଜର ଗୁହାରି ସୋନୁଙ୍କ ପାଖରେ ବଖାଣିଛି, ତାର ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ସୋନୁ ସୁଦ। ଖାସ୍ ସେଇଥିପାଇଁ ତ ଆଜି ସଭିଙ୍କ ମୁହଁରେ ସୋନୁଙ୍କ ପାଇଁ ରହିଛି ଅସରନ୍ତି ଭଲ ପାଇବା ଓ ସମ୍ମାନ। ଆଜି ତାଙ୍କ ଜନ୍ମଦିନ ଅବସରରେ ସୋନୁ ଏଭଳି କିଛି କଥା କହିଛନ୍ତି, ଯାହାଙ୍କୁ ଜାଣିଲେ ଯେ କେହି ବି ତାଙ୍କର ପ୍ରଶଂସା ନ କରି ରହିପାରିବନି। ସୋନୁ ସୁଦ ନିଜ ଜନ୍ମଦିନରେ ନିଜ ପାଇଁ ନୁହଁ, ବରଂ ନିଜ ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ଏବଂ ଗରିବ ରୋଗୀଙ୍କ ପାଇଁ ବେଡ୍ ମିଳୁ ବୋଲି ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ସୋନୁ ସୁଦ ଆହୁରି ମଧ୍ୟ କହିଛନ୍ତି ଯେ ଏହା ବହୁତ ବଡ଼ କଥା ଯେ ମୋ ଉପରେ ମୋ ପ୍ରଶଂସକ ଓ ଦେଶର ଜନତା ଅସରନ୍ତି ଭଲ ପାଇବା ଅଜାଡ଼ି ଦେଉଛନ୍ତି, ଯାହା ଦେଖି ମୁଁ ବହୁତ ଖୁସି। ଲୋକଙ୍କର ସାହାଯ୍ୟ କରିବା ପାଇଁ ମୁଁ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛି, ତାହା କେଉଁ ଗାଁ କିମ୍ବା ସହରରେ ସୀମିତ ନ ରହି ସାରା ଦେଶବାସୀଙ୍କ ପାଖରେ ପହଞ୍ଚୁ। ଆଗାମୀ ଦିନରେ ପିଲାଙ୍କୁ ମାଗଣା ଶିକ୍ଷା ମିଳୁ ବୋଲି ମୋର ଚେଷ୍ଟା ରହିବ। ମୋତେ ଭଲ ପାଉଥିବା ଅନେକ ଲୋକ ବିଭିନ୍ନ ପ୍ରାନ୍ତରୁ ସାଇକେଲ ଓ ମୋଟର ବାଇକ୍ରେ ମୁମ୍ବାଇ ଆସୁଛନ୍ତି, ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କ ଭଲ ପାଇବାକୁ ଦେଖି ମୁଁ ଚାହେଁ ଆର ବର୍ଷ ମୋ ଜନ୍ମଦିନ ବେଳକୁ ପ୍ରତ୍ୟେକ ହସ୍ପିଟାଲରେ ଗରିବ ଲୋକଙ୍କ ପାଇଁ 2000 ବେଡ୍ ଓ ଛାତ୍ରଛାତ୍ରୀଙ୍କ ପାଇଁ 10 ଗୁଣା ଅଧିକ ଛାତ୍ରବୃତ୍ତିର ବ୍ୟବସ୍ଥା ହୋଇପାରିବ। ସୋନୁ ସୁଦଙ୍କର ଏଭଳି ମହତ୍ ଚିନ୍ତାଧାରାକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ସୋନୁ ସୁଦ ପଞ୍ଜାବର ମୋଗା ଜିଲ୍ଲାରେ 30 ଜୁଲାଇ 1973ରେ ଜନ୍ମଗ୍ରହଣ କରିଥିଲେ। ସୋନୁ ସୁଦ ଅନେକ ସ୍ୱପ୍ନ ନେଇ ମୁମ୍ବାଇ ମଧ୍ୟ ଆସିଥିଲେ। କଳାକାର ହେବା ପାଇଁ ତାଙ୍କର ଢେର ଇଚ୍ଛା ଥିଲା, ଆଉ ଧୀରେ ଧୀରେ ଷ୍ଟ୍ରଗଲ କରି ସେ ଜଣେ ସଫଳ କଳାକାରର ପରିଚୟ ମଧ୍ୟ ପାଇଲେ ଏବଂ ଏବେ ନିଜ ସ୍ୱପ୍ନ ପୂରା କରି ସେ ନିଜ ଦେଶବାସୀଙ୍କ ସ୍ୱପ୍ନକୁ ପୂରା କରିବାର ଲକ୍ଷ୍ୟ ରଖି ମହତ୍ କାମ କରିଚାଲିଛନ୍ତି ଓ ଲୋକଙ୍କ ପାଇଁ ଦେବଦୂତ ପାଲଟିଛନ୍ତି। Bureau report, Nandighosh digital.